ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଲୁଣି ଶୁଖୁଆର ବେସର ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ତିନୋଟି ଶୁଖୁଆ ନେଇଛି। ତାକୁ ମୁଁ ଏହିପରି ଭାବରେ ପିସ୍ ପିସ୍ କରିକି କାଟି ନେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଶୁଖୁଆକୁ ଏହିପରି ଭାବରେ କାଟି ନେବା। ବେଶୀ ଛୋଟ କରି କାଟିବା ନାହିଁ, ନହେଲେ ଶୁଖୁଆ ଭାଜିଲା ବେଳେ ଶୁଖୁଆ ଗୁଡ଼ାକ ଭାଙ୍ଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶୁଖୁଆକୁ ଭଲ ଭାବରେ ଧୋଇକି ନେଇ ଆସିଲି। ଆମେ ଏଠି ଲୁଣି ଶୁଖୁଆ ନେଉଛେ, ତେଣୁକରି ଆମେ ଶୁଖୁଆକୁ ଭଲ ଭାବରେ ଧୋଇ ନେବା। ୟାକୁ ଆମେ ଏବେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଦୁଇଟି ରସୁଣ ଛଡ଼େଇକି ନେଇଛି, ଦୁଇଟି ପିଆଜ କାଟିକି ନେଇଛି ଏବଂ 2 ଚାମଚ ଜିରା ନେଇଛି। ଏସବୁକୁ ଏବେ ମୁଁ ପେଶିବା ପାଇଁ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ବାଟିକି ହୋଇଗଲା। ମସଲାକୁ ଆମେ ମିନ୍ କରି ବାଟି ନେବା, ଅଦଳ ଖଦଡ଼ ରଖିବା ନାହିଁ। ଦେଖନ୍ତୁ, ଏବେ ମୁଁ ମସଲାରେ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। 2 ଚାମଚ ଲଙ୍କାଗୁଣ୍ଡ ଦେଇକି ଏବେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ଏଇ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଆକୁ ଆମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇଦେଲି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ଶୁଖୁଆକୁ ଦେଇଦେବା। ଦେଖନ୍ତୁ, ତେଲ ଯଦି ଭଲ ଭାବରେ ଗରମ ନ ହେବ, ତେବେ ଶୁଖୁଆ ଗୁଡ଼ା ଉଠିବ ନାହିଁ, ଓଲଟେଇଲା ବେଳେ ଭାଙ୍ଗିଯିବ। ଏବେ ଆମେ ଶୁଖୁଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଆମେ ଶୁଖୁଆକୁ ଓଲଟେଇ ନେବା। ଆମେ ଶୁଖୁଆକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା ଏବଂ ଯେବେ ଆମେ ଶୁଖୁଆ ପକାଉଛେ, ବେଶୀ ପକାଇବା ନାହିଁ, ଅଳ୍ପ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଶୁଖୁଆକୁ 2 ମିନିଟ୍ ରଖି ନେଇଥିଲେ। ଏବେ ଆମର 2 ମିନିଟ୍ ହୋଇଗଲାଣି। ଶୁଖୁଆକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଶୁଖୁଆ ହୋଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଏସବୁ ଶୁଖୁଆକୁ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମେ ସବୁତକ ଶୁଖୁଆକୁ ଭାଜି ନେବା। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଟିକେ ଟାଇମ୍ ଲାଗିଲେ ପଛେ ଲାଗିବ, କିନ୍ତୁ ଶୁଖୁଆକୁ ଆମେ ଭଲ ଭାବରେ ଭାଜି ନେବା। କଞ୍ଚା ଅଂଶ ରହିଲେ ଶୁଖୁଆରେ ଶୁଖୁଆ ରାଇ କଲେ ଆମକୁ ଟେଷ୍ଟ ଭଲ ଲାଗିବ ନାହିଁ, ଶୁଖୁଆ ଟିକେ ଆଇଁଷିଆ ଗନ୍ଧେଇବ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ସବୁତକ ଶୁଖୁଆକୁ ଭାଜି ନେଲି। ଶୁଖୁଆ କେତେ ସୁନ୍ଦର ଦେଖାହେଉଛି, କଲର୍ କେତେ ସୁନ୍ଦର ଆସୁଛି। ମସଲା ବାଟିକି ରଖିଥିଲି, ଏବେ ମୁଁ ମସଲାକୁ ଦେଇଦେଲି। ମସଲାକୁ ଦେଇକି ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶୁଖୁଆକୁ ଭଲ ଭାବରେ ମସଲା ସହିତ ଭାଜି ନେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଶୁଖୁଆ ଆମର ହୋଇଯାଉଛି, ଟିକେ ବି ଭାଙ୍ଗୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଶୁଖୁଆ ରାଇ କେତେ ସୁନ୍ଦର ଭାବରେ ହୋଇଗଲା। କଲର୍ ଯେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଛି। ଶୁଖୁଆକୁ ମୁଁ ଏହିପରି ଭାବରେ ଭାଜି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ମସଲା ପାଣି ଦେଇକି ରଖିପାରିବେ। ସାଙ୍ଗମାନେ, ଆପଣମାନେ ନିହାତି ଥରେ ଏହିପରି ଭାବରେ ଶୁଖୁଆ ରାଇ କରିକି ଖାଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।